ମୁଁ ତ କଥା ବୁଝୁଛି, ହେଲେ ସେମିତି କିଛି ପ୍ରମାଣ ନହେଲେ ଆମେ ସେମାନଙ୍କର କିଛି ବି କରିପାରିବା।
ସାଙ୍ଗ, ମୋ ପାଖରେ ପ୍ରମାଣ ଅଛି।
ଆରେ ହଁ, ସେତିକି ପ୍ରମାଣ ଯଥେଷ୍ଟ ନୁହଁ। ତୁ ଭଲ ଭାବରେ ଜାଣିଛୁ, ସେମାନଙ୍କ ପାଖରେ ଆଇନ, କାନୁନ, ପୋଲିସ, ପ୍ରଶାସନ ସମସ୍ତେ ସେମାନଙ୍କ ହାତ ମୁଠାରେ, କାରଣ ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ଅଛି।
ମୋ ପାଖରେ କଲମ ଅଛି।
କଥା ଟିକେ ଶୁଣୁ।
ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲ ସିନା ପଟା ମୁଣ୍ଡ କରି ସବୁର ପ୍ରମାଣ ମୋ ପାଖରେ।
ଆରେ
ରାଜ କୁନ୍ଦ୍ରା ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ କଣ ଭିଡିଓ କରୁଛି, ଯାହାର ପ୍ରମାଣ ଏଇ କ୍ୟାମେରାରେ ଅଛି।
ଏ ସାଙ୍ଗ, ତୁ ସତ କହୁଛୁ?
ହଁ ସାଙ୍ଗ।
ଏ ଏଇ କ୍ୟାମେରା ଭିତରେ ଅଛି?
ହଁ ସାଙ୍ଗ।
ଆରେ ତାହେଲେ ତ ପୁରା ଜମିଗଲା। କିଛି ନହେଲେ ବି ଆମକୁ 20ରୁ 25 ଲକ୍ଷ ଟଙ୍କା ମିଳିଯିବ।
ମାନେ?
ହଁ, ମାନେ ହଉଥିବ। ଆ, ଆ, ଆମେ ରାଜକୁମାର ଫୋନ କରି କହିବା, ଆମକୁ 20ରୁ 25 ଲକ୍ଷ ଟଙ୍କା ଦେ, ଆମେ ଏ ଭିଡିଓଟାକୁ ନଷ୍ଟ କରିଦେବା। ଆଉ ତାହେଲେ ଭିଡିଓକୁ ନେଇ ସିଧା ପୋଲିସ ପାଖରେ।
ନା ସାଙ୍ଗ, ଟଙ୍କା ବଦଳରେ ମୋ କର୍ମ, ମୋ ସ୍ୱାଭିମାନକୁ ମୁଁ କେବେ କଳଙ୍କିତ କରିପାରିବିନି। ଆସୁଛି, ଆସୁଛି ସାଙ୍ଗ, ବାଏ।
25 ଲକ୍ଷ। ଆରେ ଯିବ। ପାଣିରେ କୁମ୍ଭୀର, ଶୁଖିଲାରେ ବାଘ। ମୋ ତୁ ସିନା ଖସି ଚାଲିଯିବ, ହେଲେ ମେନ୍ ଭିଲିଆନଟା ତତେ ଛାଡ଼ିଲେ ତ।
ଆରେ, ଏମିତି ପୋଲିସ ନାହିଁ ଯେ କି ଏ ରାଜ କୁନ୍ଦ୍ରା ପାଖରୁ ପଟି ଦେଖିନି। ଏମିତି ଆମେ ସବୁ ହଉଛି ଏ ରାଜ କୁନ୍ଦ୍ରାର ବ୍ରେନ୍ ଖେଳ। ଏ ରାଜ କୁନ୍ଦ୍ରା ଆଜି କୋଟି କୋଟି ଟଙ୍କା ମାଲିକ କେବଳ ପୋଲିସ ମାନଙ୍କ ସାହାଯ୍ୟ ପାଇଁ।
ମାନେ?
ପୋଲିସ ସାହାଯ୍ୟ ନ କଲେ ଆମେ ଝିଅମାନଙ୍କର ଅଶ୍ଳୀଳ ଭିଡିଓ ସୁଟିଂ କରିବୁ କେମିତି?
ଏମିତି ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ହେଇନାହିଁ। ସବୁ ହଉଛି ଏ ରାଜ କୁନ୍ଦ୍ରାର ବ୍ରେନ୍ର ଖେଳ।
ଏ ଭିଡିଓ ମୁଁ ପୋଲିସ ନୁହେଁ, ମିଡିଆରେ ଫ୍ଲାସ୍ କରିବି। ଦେଖିବି ତୋତେ କିଏ ବଞ୍ଚେଇବ।
હવે ମୋ କଥା ତୁ ପୋଲିସ ମିଡିଆ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟା ଟିକେ ଦେଖ, ଲାଇଭ ଭିଡିଓ। ଆରେ, ଲାଇଭ ଭିଡିଓ। ତୋ ବାବା ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଗୋଟାଏ ନିରଳ ଜାଗାରେ ବସି ଆସ୍କା ପଡ଼ି ହେଉଛି। ଠିକ ତାଠାରୁ କିଛି ବାଟ ଦୂରରେ ଚାରିଜଣ ଲୋକ ପକେଟରେ ହାତ ପୁରେଇ ଛିଡ଼ା ହେଇଛନ୍ତି। ମୋ କଥା ରାଜି ନହେଲେ ପକେଟରୁ ଛୁରୀ ସହିତ ହାତ ବାହାରିବ, ତୋ ବାପାର ବେକଟାକୁ କାଟି ଟ୍ରେନ ଲାଇନ କି ଫୋପାଡ଼ି ଦେବେ। ସମସ୍ତେ କହିବେ ଡକ୍ଟର ରିପୋର୍ଟ ଦବ, ବାପାଟା ଟ୍ରେନ ଆଗକୁ ନେଇ ସୁଇସାଇଡ କରିଛି।
ଭଉଣୀ କଲେଜ ଘରକୁ ଯିବା ପାଇଁ ବସ୍ ଷ୍ଟପରେ ଅପେକ୍ଷା କରୁଛି। ତା ପାଖରେ ବି ଆମର ଦୁଇଟା ଲୋକ ଅପେକ୍ଷା କରୁଛନ୍ତି। ତୋ ଭଉଣୀଟା ବସରେ ବସିଲା ମାତ୍ରେ ସେଇ ବସରେ ଆମର ଦୁଇଟା ଲୋକ ଚଢ଼ିବେ। ଆଉ ତୋ ଭଉଣୀଟା ବସରେ ଓହ୍ଲେଇଲା ମାତ୍ରେ ତାକୁ ନିଶା ଦେଇ ବେହୋସ କରି ସିଧା କିଡନାପ କରିବେ।